ଆଜିଠୁ କଟକରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ସେ ନେଇ ଗାଇଡଲାଇନ୍ ଜାରି ହୋଇଛି। ଆନ୍ତଃରାଜ୍ୟ ଏବଂ ଆନ୍ତଃଜିଲ୍ଲା ସର୍ବସାଧାରଣ ବସ୍ ପରିବହନ ବନ୍ଦ ରହିବ। କେବଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବସ୍ ଚାଲିପାରିବ। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ କଟକକୁ ଯିବା। କଟକ ଜୋନାଲ ହେଡ୍ ଆମ ସହିତ ରହିଛନ୍ତି ବିଭୂତି ସାହୁ। ବିଭୂତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, କ'ଣ ଗାଇଡଲାଇନ୍ ଜାରି ରହିଛି କଟକ ପାଇଁ?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ କହିବେ କଟକ ହେଉଛି ଗ୍ରୀନ୍ ଜୋନ୍ରେ ରହିଛି। କଟକ ମହାନଗର ନିଗମ ଗତକାଲି ସନ୍ଧ୍ୟାରେ ଜାରି କରିଛି ଗାଇଡ଼ଲାଇନ୍, ଯେଉଁ ଗାଇଡ଼ଲାଇନ୍ କି 17 ତାରିଖ ପର୍ଯ୍ୟନ୍ତ ଜାରି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ସେଲୁନ୍ ଆଉ ସ୍ପା ଖୋଲା ରହିବ, ଯାହାକି ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କଟକ ସହର ବାସିନ୍ଦାଙ୍କ ପାଇଁ। ଏବଂ ସ୍ୱୀକୃତିପ୍ରାପ୍ତ ବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଖୋଲା ରହିବ। ସେଲୁନ୍ ସ୍ପା ଯେଉଁ ଖୋଲା ରହିବ, ସେମାନେ N95 mask ଏବଂ ଅନ୍ୟ ସାନିଟାଇଜେସନ୍ ବ୍ୟବସ୍ଥା ନିଶ୍ଚିନ୍ତ କରିବେ ଯେଉଁମାନେ ସେଲୁନ୍ରେ କାମ କରିବେ, ଏବଂ ସାମାଜିକ ଦୂରତ୍ୱକୁ ରଖିବେ। ଏବଂ ମଦ ଦୋକାନ ଯେଉଁ ଖୋଲା ରହିବ, ସେମାନେ ମଧ୍ୟ ସାମାଜିକ ଦୂରତ୍ୱ ରଖିବେ, କିନ୍ତୁ କୌଣସି ବାର୍ ଖୋଲା ଯାଇପାରିବ ନାହିଁ। ସେହିଭଳି ଜୁଏଲାରୀ ଦୋକାନ ଖୋଲା ରହିବ, କିନ୍ତୁ ଜୁଏଲାରୀ ଦୋକାନର ଯେଉଁ କର୍ମଚାରୀ ରହିବେ ସେମାନେ ସ୍ଥାନୀୟ ବାସିନ୍ଦା ହେଇଥିବା ଦରକାର। ସମସ୍ତ ମାଛ, ମାଂସ, କ୍ଷୀର ଦୋକାନ, ଗ୍ରସରୀ ଦୋକାନ, ଓମ୍ଫେଡ୍ ବୁଥ୍ ଏ ସମସ୍ତ ମଧ୍ୟ ଖୋଲା ରହିବ। ତେବେ କ'ଣ କ'ଣ ବନ୍ଦ ରହିବ ତାହା କହିବାକୁ ଯାଉଛି। Cinema hall, swimming pool, shopping mall ଏବଂ ଜିମ୍, ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମସ୍ତ ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ସେଭଳି ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଏବଂ ଯେଉଁ ସ୍କୁଲ କଲେଜ ସେମାନେ ଶିକ୍ଷାଦାନ କରିବେ, କେବଳ ଅନଲାଇନ୍ ବା ଡିଷ୍ଟାନ୍ସ ମୋଡ଼ରେ ହିଁ ଶିକ୍ଷାଦାନ କରିବେ। ଏନେଇ କଟକ ମହାନଗର ନିଗମ ଗତକାଲି ସନ୍ଧ୍ୟାରେ ଗାଇଡ଼ଲାଇନ୍ ଜାରି କରିଛି ଏବଂ ତା ସହିତ ଆଉ କିଛି କଣ୍ଡିସନ୍ସ ମଧ୍ୟ ଆପ୍ଲାଏ କରିଛି। ଯେଉଁ କଣ୍ଡିସନ୍ସ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବେ ଏବଂ ଯେଉଁମାନେ ସାମାଜିକ ଦୂରତ୍ୱ ନ ରଖିବେ ସେମାନଙ୍କୁ ଆର୍ଥିକ ଦଣ୍ଡ ଦେବାକୁ ପଡ଼ିବ। ଏବଂ 33% କର୍ମଚାରୀଙ୍କୁ ନେଇକି ସେମାନେ ଏ ସମସ୍ତ ଦୋକାନ ଖୋଲିବେ ଏବଂ ଅତି ଜରୁରୀ ନଥିଲେ କେହି ବାହାରକୁ ଯିବେନି ବା କୌଣସି ଯାତ୍ରା କରିପାରିବେ ନାହିଁ।
ବିଭୂତି, ଲୋକମାନଙ୍କ ପାଇଁ ହିଁ, ଲୋକମାନଙ୍କ ସୁରକ୍ଷା ପାଇଁ ହିଁ ଏ କଟକଣା। ଆଶା କରିବା କଟକବାସୀ ଏ ପୁରା ନିୟମକୁ ଅନୁପାଳନ କରିବେ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଟକରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।